ଆମ ବ୍ୟୁରୋ ଚିଫ୍ ଅଛନ୍ତି ଋଷିକେଶ ମିଶ୍ର, ତାଙ୍କ ସହିତ କଥା ହେବା। ଋଷିକେଶ, ଆପଣଙ୍କୁ ନବମୀର ଶୁଭେଚ୍ଛା। କେମିତି ରହିଛି ଜୟପୁରର ପାର୍ବଣର ପରିବେଶ ଏବଂ ଜୟପୁରରେ ଦେବୀ ଦୁର୍ଗାଙ୍କର ଆବାହନ, ଦର୍ଶକଙ୍କର ଭିଡ଼, ଏସବୁ କଥା ଆମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ ଅବିନାଶ, ଆପଣଙ୍କୁ ମଧ୍ୟ ନବମୀର ଶୁଭେଚ୍ଛା। ବିଶେଷ କରି ଜୟପୁରର ଯେଉଁ ଦଶହରା ସମୟରେ ପୁରଠୁ ସହର ପର୍ଯ୍ୟନ୍ତ ସବୁଠି ଏ ଉତ୍ସାହର ମାହୋଲ। ବିଶେଷ କରି ଆମେ ଅଛୁ ସେଇ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଦୁର୍ଗାପୂଜା ମେଢ଼ରେ ଏବଂ ଏଠି ଏବେ ନବମୀ ପୂଜା ଚାଲିଛି ଏବଂ ନବମୀ ପୂଜା ଆଜି ନବମୀ ପୂଜା ସରିବା ପରେ ଆସନ୍ତାକାଲି ଦଶମୀ ପୂଜା ହେବ। ଯେହେତୁ ପୀଠରେ ଦଶମୀ ଆଜି ଆଉ ମଣ୍ଡପରେ ମେଢ଼ ଗୁଡ଼ିକରେ ଆଜି ନବମୀ ପୂଜା ଏବଂ ନବମୀ ପୂଜାରେ ସକାଳୁ ସୂର୍ଯ୍ୟ ପୂଜା ସରିବା ସହିତ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ସରିଛି, ନୀତି ରୀତିନୀତି ସରିଛି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ହୋମ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆଉ ଯେଉଁ ଜୟପୁରରେ କିଛି କିଛି ବର୍ଷା ଲାଗି ରହିଛି, ଯେହେତୁ ସେଥିପାଇଁ ସକାଳ ସମୟରେ ଭକ୍ତଙ୍କ କିଛି କମ୍ ରହିଛି, କିନ୍ତୁ ପୂଜା ଯେଉଁ ରୀତିନୀତିରେ ଚାଲିଛି ସେମିତି ଚାଲିଛି। ଆମ ସହିତ କିଛି ପୂଜାରୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, କେମିତି ପୂଜା ଚାଲିଛି ଆଜି, କେଉଁ ପୂଜା, କ'ଣ କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ଏଇ ଶାରଦୀୟ ପାର୍ବଣ ଯେଉଁ ଚାଲିଛି ମାଆଙ୍କର, ଆଜି ହେଉଛି ତାର ନବମୀ ବିହିତ ପୂଜା, ମହାନବମୀ ପୂଜା। ଏ ମହାନବମୀ ପୂଜାରେ ବର୍ତ୍ତମାନ ସକାଳେ ଆମର ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ସେଇ ସୂର୍ଯ୍ୟ ପୂଜା ପରେ ଦ୍ୱାର ପୂଜା ଆରମ୍ଭ ହେଲା। ଦ୍ୱାର ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା କାର୍ଯ୍ୟ ବର୍ତ୍ତମାନ ସମାପନ ହୋଇଛି। ଏହି ଷୋଡ଼ଶ ଉପଚାର ପୂଜାରେ ଆମର ବିଧି ରୀତିରେ ଆମର ପ୍ରପାନକ ଏବଂ ପାନ ଲବଙ୍ଗ ଅଳେଇଚ ଦେଇ ଆଳତି କରାଗଲା, ପୁଷ୍ପାଞ୍ଜଳି କରାଗଲା। ୟା ପରେ ଆମର ହୋମ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏହି ହୋମ କାର୍ଯ୍ୟ ପରେ ମହାନବମୀ ପୂଜା ଆମର ସମାପନ ହେବ। ତାପରେ ଯାଇକରି ଆମର ସନ୍ଧ୍ୟା ଆଳତି କାମ।
ଏଇଟା କେତେ ବର୍ଷର ପୂଜା? ଏଇଠି ପୂଜା କେତେ ବର୍ଷ ହେଲା କରାଯାଉଛି, ବିଶେଷ କରି ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ?
ମାଆଙ୍କର ପୂଜା 1970 ସାଲରୁ ସାର୍ କଣ୍ଟିନ୍ୟୁ ହୋଇକି ଆସୁଛି। କୋଭିଡ଼ ସମୟରେ ମଧ୍ୟ ଯାହା ହଉ ମାଆଙ୍କ କୃପାରୁ ସରକାରଙ୍କ ନୀତି ନିୟମ ମାନିକିରି ଆମର କଣ୍ଟିନ୍ୟୁ ଆସିଛି, ଯେଉଁ ସରକାରଙ୍କ ନିୟମ ଥିଲା।
ଲୋକ କେମିତି ଜମା ହେଉଛନ୍ତି?
ଲୋକ ଭକ୍ତମାନଙ୍କର ବହୁ ଉତ୍ସାହ ସହିତ ସମସ୍ତେ ଆସିକିରି ମାଆଙ୍କର ଦର୍ଶନ ନେଉଛନ୍ତି ଏବଂ ସମସ୍ତଙ୍କର ଓଡ଼ିଶା ରାଜ୍ୟ ସଡ଼କ କର୍ମଚାରୀମାନଙ୍କର ମଧ୍ୟ ସମସ୍ତଙ୍କ ସହଯୋଗରେ ପୂଜା କାର୍ଯ୍ୟ ଠିକ୍ ସୁରୁଖୁରୁ ଭାବରେ ଚାଲିଛି।
ଦେଖନ୍ତୁ, ଯେଉଁ OSRTC bus stand ଅଛି, ସେଠି ଯେଉଁ କର୍ମଚାରୀ ଅଛନ୍ତି ସେ ସଂଘ ପକ୍ଷରୁ ଏଇ ପୂଜା କରାଯାଉଛି। ବିଶେଷ କରି କ'ଣ କହିବେ ଆଜ୍ଞା, ଏଇ ଯେଉଁ ପୂଜା ଚାଲିଛି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ, କେତେ ଉତ୍ସାହ ସହିତ ଭକ୍ତ ଆସୁଛନ୍ତି, ଆପଣମାନେ କେତେ ପୂଜା କରୁଛନ୍ତି, କେମିତି କ'ଣ ହେଉଛି?
ମୋ ନାଁ ଶ୍ରୀ ତ୍ରିଲୋଚନ ତ୍ରିପାଠୀ। ମୁଁ ଏ ସଂସ୍ଥାରେ 69 ମସିହାରେ ନିଯୁକ୍ତି ପାଇ 70 ମସିହା ଠାରୁ ଧାରାବାହିକ ଏହି ପୂଜାରେ ସାମିଲ ରହୁଛି। ଆଉ ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକିରି ଇଏ ଆମର ହୋମ କାର୍ଯ୍ୟ ଶେଷ ହେଲା ପର୍ଯ୍ୟନ୍ତ, ପୁଷ୍ପାଞ୍ଜଳି ଦେଲା ପର୍ଯ୍ୟନ୍ତ ଏଠି ମୁଁ ରହୁଛି। ଭକ୍ତମାନଙ୍କ କଥା କୁହନ୍ତୁନି, ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ବହୁତ ଭିଡ଼ ରହୁଛି। ଦଶମୀ ଦିନ ବାହାର ଦେଶରୁ, ବାହାର ଇଏ ପଟରୁ, ରାଜ୍ୟରୁ, ଗାଁରୁ ଲୋକମାନେ ଆସିକିରି ଏଠି ଯୋଗ ଦେଉଛନ୍ତି। ଅସମ୍ଭାଳ ଭିଡ଼ ହେଉଛି, ପୋଲିସ ବି କଣ୍ଟ୍ରୋଲ କରିବା ବି ଟିକେ ଅସୁବିଧା ହେଇଯାଉଛି।
ଦେଖନ୍ତୁ, ସନ୍ଧ୍ୟା ସମୟରେ ଅସମ୍ଭାଳ ଭିଡ଼ ହେଉଛି ଓ ପ୍ରବଳ ଭକ୍ତମାନଙ୍କ ସମାଗମ ହେଉଛି ଏବଂ ଦର୍ଶନ କରିବା ପାଇଁ, ଯେହେତୁ ଆଜି ନବମୀ ଏବଂ ଆସନ୍ତାକାଲି ଦଶହରା ଉତ୍ସବ ପାଳନ କରାଯିବ। ବିଶେଷ କରି ଜୟପୁର ସହରରେ ଯେଉଁ ପୋଲିସ ବ୍ୟବସ୍ଥା କରାଯାଇଛି, ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ୍ରୁ ଯେଉଁ ଶୃଙ୍ଖଳିତ ଭାବେ କେମିତି
ଲୋକମାନେ ଦର୍ଶନ କରିପାରିବେ ଠାକୁରଙ୍କର, ସେଥିପାଇଁ ଟ୍ରାଫିକ୍ର ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମର ସହିତ ଜୟପୁରରୁ ଥିଲେ ଋଷିକେଶ ମିଶ୍ର, ତାଙ୍କ ସହିତ ଆମେ ଅଧିକ କଥା ହେଉଥିଲେ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ।